ନେଇକି ନବୀନ ନିବାସ ଆସିଛନ୍ତି, ଆପଣ କ'ଣ ପାଇଁ ଆଜି ଆସିଛନ୍ତି?
ମୁଁ ପ୍ରଦୀପ ସାହୁ କହୁଛି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ଆଜି ସମସ୍ତ ପଦାଧିକାରୀ, ଦୁଇ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି କୃତଜ୍ଞତା ଜଣାଇବା ପାଇଁ। ନିର୍ବାଚନ ସମ୍ପର୍କିତ ନୁହେଁ, ଏଇଥିପାଇଁ କୃତଜ୍ଞତା ଜଣାଇବାକୁ ଆସିଛନ୍ତି, ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଏ ସମୟଟି ଗୋଟେ ସୁବର୍ଣ୍ଣ ଯୁଗରେ ପରିଣତ ହେଇଛି, ଯାହା କେବେ ସ୍ୱପ୍ନରେ ଭାବିନଥିଲେ, ସ୍ୱପ୍ନରେ ବିଶ୍ୱାସ କରିନଥିଲେ। ବେଗୁନିଆର ଗୋଟିଏ NAC, Bolgarh ଗୋଟିଏ NACର ମାନ୍ୟତା, ବେଗୁନିଆରେ ସବ୍ ଡିଭିଜନ ହସ୍ପିଟାଲ, ବୋଲଗଡ଼ରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ବେଗୁନିଆରେ କୋର୍ଟ, ବୋଲଗଡ଼ରେ କୋର୍ଟ, ବେଗୁନିଆକୁ ଶିଳ୍ପାଞ୍ଚଳରେ ମାନ୍ୟତା ଏବଂ ଶିଳ୍ପର କାର୍ଯ୍ୟ ଆରମ୍ଭ ହେଲାଣି। ଇଏ ଗୋଟେ ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ ଚଳିତ ସମୟକୁ। ଏବଂ ଆହୁରି ଆଜିର ଗୋଟେ ବଡ଼ ଖୁସିର କଥା, ଏଇଥିପାଇଁ ଆଜି ଅଞ୍ଚଳବାସୀମାନେ ଛୁଟି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଶେଷ ପର୍ଯ୍ୟାୟରେ ଯେଉଁ ଦରଖାସ୍ତ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆସିଥିଲା, ପାଖାପାଖି 5 କୋଟି ଟଙ୍କା ଆମ ଓଡ଼ିଶା ନବୀନ ଓଡ଼ିଶା ଛାଡ଼ିକି, 5T ଅଧ୍ୟକ୍ଷ ଯାଇଥିଲେ ତାଙ୍କ ଗ୍ରିଭାନ୍ସ ଛାଡ଼ିକିରି ପୁଣି 5 କୋଟି ଟଙ୍କା ଦେଇଛନ୍ତି। ଯେଉଁ ମନ୍ଦିର, ମସଜିଦ, ଗିର୍ଜା ଗୁଡ଼ିକ ଯେଉଁ ଅପରିଚିତ, ଯେଉଁ ତାର ଉନ୍ନତିକରଣ ପାଇଁ ଏଇଟା, ଏଥିପାଇଁ ଲୋକ ଗୋଟେ ସ୍ୱତଃ ପଳେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବା ପାଇଁ।
ଆଜି ଆପଣ କ'ଣ ଆଶା ନେଇକି ଆସିଥିଲେ?
ଆଉ ଏହା ଆଶା ନେଇକି ଆସିଥିଲୁ, ଗତ ସମୟରେ ବିଜୁ ଜନତା ଦଳକୁ ଯେଉଁ ପରିମାଣରେ ଭୋଟ ଦିଆଯାଇକି ତାଙ୍କ ବିଧାୟକ ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରାଯାଇଥିଲା, ଆସନ୍ତା ନିର୍ବାଚନରେ ଯେହେତୁ ଏତେ ଗୁଡ଼ିଏ କାର୍ଯ୍ୟ ବେଗୁନିଆ ବୋଲଗଡ଼ରେ ହେଇଛି, ତାର 2 ଗୁଣ ଅଧିକା ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରିବେ ପ୍ରାର୍ଥୀମାନଙ୍କୁ ବୋଲି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଲୋଚନା କରିକି ଆସିଲେ।
ଯେମିତି ଆମେ ନିର୍ବାଚନରେ ଦେଖୁଥିଲୁ, ବହୁତ ସାରା କଳାକାର ଏବେ ଛାଡ଼ିକି ଭାରତୀୟ ଜନତା ପାର୍ଟି ଯାଉଛନ୍ତି, କ'ଣ ପ୍ରଭାବ ପଡ଼ିବ କି ବିଜୁ
ମାନେ ସେ ସମ୍ପର୍କିତ ମୁଁ ଦଳର ମୁଖପାତ୍ର ନୁହେଁ, ଆମ ଦଳର ଯେଉଁ ମୁଖପାତ୍ର ସେ କହିବେ, ସେ ସମ୍ପର୍କିତ ମୁଁ କୌଣସି କଥା
ପ୍ରାର୍ଥୀ ଭାବରେ ମୁଁ କଣ୍ଟେଷ୍ଟ କରୁଛି, ତାରି ବିଷୟରେ ଆପଣ
ସାର୍, ପୁରୀ ଲୋକସଭାକୁ ନେଇ ଏବେ ବି ଗୋଟେ ସସ୍ପେନ୍ସ ରହିଛି। ଆପଣଙ୍କର ଚିଲିକା ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଦିଆଯାଇନି।
ତେବେ
କାହିଁକିନା ଗତଥର
ମୁଁ ତ କିଛି କହିନି ସେ ବିଷୟରେ, କାରଣ ଜଣେ ଆପଣ ଜାଣିଛନ୍ତି, ସେ ଟିକେଟ୍ ଯେଉଁ ଆସୁଛି କେବଳ ପାର୍ଟିର ଅଧ୍ୟକ୍ଷ ଦିଅନ୍ତି, ସେଥିରେ ଦ୍ୱିତୀୟ ଲୋକଙ୍କର କିଛି ସ୍ଥାନ ନଥାଏ। ସେ କେଉଁ କ୍ରାଇଟେରିଆ ଦେଉଛନ୍ତି, କାହିଁକି ଦେଉଛନ୍ତି, କ'ଣ ଦେଉଛନ୍ତି, ସେ ବିଷୟରେ ମୁଁ କିଛି ମନ୍ତବ୍ୟ
କୁହାଯାଉଛି ଆଜି ଯେଉଁ ଶଙ୍ଖ ଭବନରେ ବୈଠକ ବସିଥିଲା, ତାକୁ ନେଇ ଚର୍ଚ୍ଚା ହେଇଛି।
କେଉଁ ବୈଠକ ବସିଥିଲା?
ଆଜି ପୁରୀ ସଂସଦୀୟ କ୍ଷେତ୍ରକୁ ନେଇ ଆପଣଙ୍କର ଏବଂ ବିଧାୟକ ପ୍ରାର୍ଥୀ
ଆଲୋଚନା ଗୋଟେ କରୁ ଆମେ, କେମିତି କ'ଣ କରିବା ନ କରିବା, କେଉଁଠି ସମସ୍ତେ ଯୋଡ଼ି ହେବା, କ'ଣ କରିବା, କିଛି ଗୋଟେ ଆଲୋଚନା ଚାଲିଛି।
ପାଟଣାଙ୍କ ପୁଅ ବି ଥିଲେ, ତାଙ୍କୁ ମିଳିବ ଟିକେଟ୍?
ଆଜ୍ଞା, ତାଙ୍କ ବିଷୟରେ ମୁଁ କିଛି କହିବାନି, ସେ ବହୁତ ଜ୍ୟେଷ୍ଠ ଲୋକ, ବୟୋଜ୍ୟେଷ୍ଠ ଲୋକ। ଆଉ ଟିକେଟ୍ ବିଷୟରେ ଆପଣଙ୍କୁ କହିସାରିଲିଣି, ସେଥିରେ ମୋର କିଛି ରୋଲ୍ ନାହିଁ।
ତଥାପି ସାର୍, ଏଥର ଲଢ଼େଇ କେମିତି ହେବ? ସନ୍ଦୀପ ପାତ୍ରଙ୍କୁ ଆପଣ କେମିତି ଟକ୍କର ଦେବେ?
ଆଜ୍ଞା, ତାଙ୍କ ବିଷୟରେ ମୁଁ ବେଶୀ ଜାଣିନି ବେଶୀ। ସେ ଜଣେ ଚର୍ଚ୍ଚିତ ଲୋକ ମୁଁ ଭାବୁଛି, ଆଉ ଜଣେ ସିଏ ଆସିଛନ୍ତି। ମୁଁ ମୋ ନିଜ କଥା ଦେଖୁଛି, କେମିତି ମୁଁ ନିଜକୁ ସଜାଡ଼ିବି, କେମିତି ମୋ ଦେହରେ ମୋର କେମିତି ଗ୍ରହଣୀୟ ହେବି, ପ୍ରଭୁଙ୍କର କେମିତି ମୋ ଉପରେ ଆଶୀର୍ବାଦ ରହିବ, ଆଉ ଲୋକଙ୍କର, ପ୍ରଭୁଙ୍କର, ଜଗନ୍ନାଥଙ୍କ ବିନା କିଛି ହୁଏନି। ମୁଁ ଆଶୀର୍ବାଦ ଲୋଡ଼ିବି ତାଙ୍କୁ। ଆଜ୍ଞା, ଅଗ୍ରଗତି, ଆଜ୍ଞା ମୁଁ ପୁରୀ ଲୋକ ଆଜ୍ଞା, ଆମର ଘର ହେଉଛି ରାମଚଣ୍ଡୀ ସାହି, ଗାଁଟା ହେଉଛି ପିପିଲି ଡେଲାଙ୍ଗ। ଆମେ ସେଇ ଅଞ୍ଚଳ ପିଲା। ସେଇଠୁ ଛୋଟବେଳେ ଚାଲି ଯାଇଥିଲି ବୋର୍ଡ଼ିଂ ସ୍କୁଲ, କଲେଜ, ମୋର ଚାକିରି ବାହାରେ ରହିଲା। ଏଇ ଜୀବନର ଉତ୍ତରାର୍ଦ୍ଧରେ ପ୍ରଭୁ ଜନ୍ମ ଦେଇଥିଲେ ଯେ ପୁରୀ ଜିଲ୍ଲାରେ, ଆଉ ପ୍ରଭୁ ଟାଣି ଆଣିଛନ୍ତି ଶେଷ। ଦେଖନ୍ତୁ, ଏଇଠି ଆପଣ ସବୁ ଜାଣିଛନ୍ତି ମୋ ବିଷୟରେ। ମୁଁ ଏଇଠି ରାଜନୀତିକ ଯେଉଁ ଆରମ୍ଭ କଲି, ଏଇଟା ଭୁବନେଶ୍ୱରରୁ ଆରମ୍ଭ କରିଥିଲି, ଭୁବନେଶ୍ୱର ରହିଥିଲି। ପୁରୀରେ ଏଇନା ପ୍ରଥମ ଥର ପାଇଁ ପ୍ରାର୍ଥିତ୍ୱ ମୋତେ ଦେଇଛନ୍ତି। ସୋ ନ୍ୟାଚୁରାଲି ମୁଁ ମାନେ ଏତେ ପୁରୁଣା ବି ନୁହଁ, ଏତେ ନୂଆ ବି ନୁହଁ, କିଛି ମୋର ଅନୁଭବ ଅଛି। ତଥାପି ମୁଁ ଯେମିତି କହିଲି, ମୁଁ ସେଇ ଅଞ୍ଚଳର ପିଲା, ପୁରୀ ଜିଲ୍ଲାର, ପୁରୀ ସହରର ପିଲା ମୁଁ। ମୋତେ ଜନ୍ମ ସେଠି ପ୍ରଭୁ ଦେଇଥିଲେ, ମୋତେ ସେଠୁ ଶେଷ ବେଳକୁ ପ୍ରଭୁ ସେଠି ଡାକି ଟାଣି ଆଣିଛନ୍ତି। ନିଶ୍ଚୟ ପ୍ରଭୁଙ୍କର, ଜଗନ୍ନାଥଙ୍କର କିଛି ନା କିଛି ଉଦ୍ଦେଶ୍ୟ ଅଛି।
ନିର୍ବାଚନ ପାଖେଇ ଆସୁଛି, ନବୀନ ନିବାସରେ ଭିଡ଼ ଦେଖିବାକୁ ମିଳୁଛି। ସମସ୍ତଙ୍କର କିଛି ନା କିଛି ଆଶା ଧରିକି ନବୀନ ନିବାସ ଆସୁଛନ୍ତି। ଆପଣ କ'ଣ ପାଇଁ ନବୀନ ନିବାସ ଆସିଛନ୍ତି, କ'ଣ?
ଆମେ ଆଜି ନବୀନ ନିବାସକୁ ଆସିଥିଲୁ। ବେଗୁନିଆ ବୋଲଗଡ଼ର 40 କୋଟି ପଞ୍ଚାୟତର ଦୁଇଟା ଯାକ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ପ୍ରାୟ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସେଣ୍ଟ୍ରାଲ କୋଅପରେଟିଭ ଡାଇରେକ୍ଟର ଆରମ୍ଭ କରିକି ସମସ୍ତ ପଦାଧିକାରୀ, ନିର୍ବାଚିତ ପ୍ରତିନିଧି, ବ୍ଲକ ସଭାପତି ଆସିଥିଲୁ କୃତଜ୍ଞତା ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଏଇଥିପାଇଁ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ଦୁଇଟି, ବେଗୁନିଆ ବୋଲଗଡ଼ ଦୁଇଟି ହେଡ଼କ୍ୱାର୍ଟରକୁ NACର ଘୋଷଣା କରିଦିଆଗଲା।
ବେଗୁନିଆରେ ସବ୍ ଡିଭିଜନ ହସ୍ପିଟାଲ କରିଦିଆଗଲା, ବୋଲଗଡ଼ରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରିଦିଆଗଲା, ବେଗୁନିଆରେ କଚେରୀ କରିଦିଆଗଲା, ବେଗୁନିଆରେ ଇଣ୍ଡଷ୍ଟ୍ରି କରିଦିଆଗଲା ଏବଂ ଶେଷ ପର୍ଯ୍ୟାୟରେ ଆଚରଣ ବିଧି ଲାଗିବାର 2 ଦିନ ପୂର୍ବରୁ ପୁଣି 5 କୋଟି ଟଙ୍କାର ଗୋଟେ ସ୍ୱତନ୍ତ୍ର ଅନୁଦାନ ମନ୍ଦିର ମସଜିଦ୍ ପାଇଁ ପହଞ୍ଚିଗଲା। ତେଣୁ ବେଗୁନିଆ ବୋଲଗଡ଼ବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏତେ ବିଭୋର ହେଇଯାଇଛନ୍ତି, ଏତେ ଖୁସି ହେଇଯାଇଛନ୍ତି ସେ, ତେଣୁ ସେ କୃତଜ୍ଞତା ଜଣାଇବାକୁ ବେଗୁନିଆ ବୋଲଗଡ଼ ଲୋକ ଆସିଛନ୍ତି।